ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ହି ଟେଷ୍ଟି ଆଉ ଇଜି ରେସିପି ସେୟାର କରିବି, ଜିରା ରାଇସ୍, ପୋଟଳ କୋର୍ମା ଆଉ ଷ୍ଟିମ୍ ଦିଆ ମାଛ ତରକାରୀ। ଆଶା କରୁଛି ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଆମେ ଫାଷ୍ଟ ବନେଇବା ଷ୍ଟିମ୍ ଦିଆ ମାଛ ତରକାରୀ। ସେଇଥିପାଇଁ ମୁଁ ମାଛକୁ ଧୋଇକି ଆଣିଛି। ଯେକୌଣସି ମାଛ ମଧ୍ୟ ନେଇପାରିବେ ଏ ତରକାରୀ ପାଇଁ। ଏଥିରେ ଆମେ ଲୁଣ ଆଉ ହଳଦୀ ଭଲ ଭାବେ ମିଶାଇ ଦେବା। ଏଥିରେ ଲୁଣ ପକାଉଛି ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏହାକୁ ମିକ୍ସ କରିକି 10 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ମାଛକୁ ଟିକେ ହାଲକାରେ ଭାଜିବା। ଏ ରେସିପି ନ ଭାଜିକି ବି ବନେଇ ପାରିବେ, ହେଲେ ଟିକେ ଭାଜିବା ଦ୍ୱାରା ଆଇଁଷିଆ ଗନ୍ଧ ଯାଇଥାଏ। ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା ଆଉ ତେଲ ଗରମ ହେଲେ ମାଛକୁ ଦୁଇ ପଟ ହାଲକାରେ ଭାଜି ନେବା। ଟାଣ କରି ଭାଜିବେନି, ବାସ୍ 1ରୁ 2 ମିନିଟ୍ ପାଇଁ ଗୋଟେ ପଟେ ହେଲା ପରେ ଆର ଗୋଟେ ପଟକୁ ମଧ୍ୟ ଓଲଟେଇକି 1ରୁ 2 ମିନିଟ୍ ପାଇଁ ଭାଜିଦେବା। ଏବେ ହାଲକାରେ ଆମର ମାଛ ଭାଜିକି ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ସବୁ ମାଛକୁ ହାଲକାରେ ଭାଜିକି କାଢ଼ିଦେବା। ଆମେ ମାଛ ପାଇଁ ମସଲା ବନେଇ ନେବା। ସେଇଥିପାଇଁ ମୁଁ ଶୁଖା ଲଙ୍କା ରଖିଛି, ଲୁଣ, ହଳଦୀ ପାଉଡ଼ର, କଲା ସୋରିଷ। କଲା ସୋରିଷ ଜାଗାରେ ଆପଣମାନେ ଧଳା ସୋରିଷ ଆଉ କଲା ସୋରିଷ ମଧ୍ୟ ନେଇପାରିବେ। ପୋସ୍ତ, ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା 3ଟି, ଟମାଟୋ, କଟା ପିଆଜ ଆଉ ଜିରା। ଏବେ ଆମେ ମସଲା ରେଡ଼ି କରିନେବା। ଆପଣଙ୍କୁ ଯଦି ସୁବିଧା ହେଉଛି ଶିଳରେ ବାଟି ନେବେ, ନହେଲେ ତ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏଥିରେ ଆମେ ଦେଇଦେବା ସୋରିଷ, ପୋସ୍ତ, ରସୁଣ, ଜିରା, କାଟିକି ରଖିଥିଲେ ପିଆଜ ତାକୁ ପକାଇଦେବା ଆଉ ଶୁଖା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ଏବେ ଏଥିରେ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ମସଲାକୁ ରେଡ଼ି କରିନେଲେ। ଷ୍ଟିମ୍ କରିବା ପାଇଁ ଏମିତି ଗୋଟେ ଟିଫିନ୍ ବକ୍ସ ନେବେ, କଭର ବାଲା ଟିଫିନ୍ ବକ୍ସ ନେଇକି ସେଥିରେ ରେଡ଼ି କରିନେବେ। ଆଗରୁ ରେଡ଼ି କରିଥିବା ଏଇ ବେସର ବା ମସଲାକୁ ଏଥିରେ ଦେଇଦେବା। ତାପରେ ଏଥିରେ ହଳଦୀ ପାଉଡ଼ର ପକାଇଦେବା, ଅନୁସାରେ ଲୁଣ ପକାଇଦେବା। ଆଗରୁ ମଧ୍ୟ ମାଛ ଭାଜିଲା ବେଳେ ଆମେ ଲୁଣ ପକାଇଥିଲେ। କଞ୍ଚା ଲଙ୍କା 3ଟି ଦେଇନେବା। ଆପଣ ଯେତେ ରାଗ ଖାଉଥିବେ ଅଧିକ ବା କମ୍ ବି କରିପାରିବେ। ଆମ୍ବୁଲ 2ଟା ପକାଇ ନେବା। ବେସରରେ ଆମ୍ବୁଲ ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ କଟା ଟମାଟୋ। ଏବେ ଏଥିରେ 3ରୁ 4 ଚାମଚ ପାଣି ଦେଇକି ହାତରେ ଭଲ ଭାବେ ମିକ୍ସ କରିଦେବା। ଆମେ ମାଛ ଭାଜିକି ରଖିଥିଲେ, ଏବେ ତାକୁ ସେଥିରେ ପକାଇ ନେବା। ମାଛକୁ ବେଶୀ ବି ଭାଜିବେନି, ହାଲକା ଟିକେ ଆଇଁଷିଆ ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଆଉ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇ ନେବା। ନିହାତି ଦେବେ ସୋରିଷ ତେଲ। ଏବେ ତେଲ, ମସଲା ଆଉ ମାଛକୁ ଭଲ ଭାବେ ମିକ୍ସ କରିଦେବା ଆଉ କଭର କରିକି ଷ୍ଟିମ୍ କରିନେବା। ଏଠି ମୁଁ ଟିକେ ଓସାରିଆ କଡ଼େଇ ନେଇକି ପାଣି ଗରମ କରିନେଇଛି। ପାଣି ମଧ୍ୟ ଗରମ ହେଇସାରିଛି। ମାଛକୁ ଆଗରୁ ଆମେ ରେଡ଼ି କରିଥିଲେ ଟିଫିନ୍ ବକ୍ସରେ, ଏବେ ତାକୁ କେୟାରଫୁଲି ଥୋଇ ନେବା। ବେଶୀ ବି ପାଣି ଦେବେନି, ଯେମିତି ଟିଫିନ୍ ବକ୍ସରୁ ଟିକେ ଉପରକୁ ହେଇ ରହିଥିବ। ଆଉ ଯଦି ପାଣି ଦରକାର ହେଲେ ପରେ ଦେଇନେବା। ଏବେ ୟାକୁ ଆମେ ଅଧା ଘଣ୍ଟା ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ଷ୍ଟିମ୍ ହେବା ଭିତରେ ଏପଟେ ଆମେ ଜିରା ରାଇସ୍ ବନେଇ ନେବା। ସେଥିପାଇଁ ପାଣି ଗରମ କରିନେଇଛି। ପାଣି ମଧ୍ୟ ଭଲ ଭାବେ ଫୁଟି ସାରିଛି। ଏବେ ଚାଉଳକୁ ଧୋଇ ଏଥିରେ ପକାଇ ନେବା। ଆପଣମାନେ ଯେକୌଣସି ଚାଉଳ ମଧ୍ୟ ନେଇପାରିବେ, ବାସୁମତୀ ଚାଉଳ, ନହେଲେ ତ ଏମିତି ଅରୁଆ ଚାଉଳ, ନର୍ମାଲ ଚାଉଳ ବି ନେଇକି ଜିରା ରାଇସ୍ ବନେଇ ପାରିବେ। ୟାକୁ ଏବେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଲୁଣ ପକାଇ ନେବା। ଟିକେ ଅଧିକା କରି ଲୁଣ ପକାଇ ନେବା, କାହିଁକିନା ଆମେ ପାଣିକୁ ଫୋପାଡ଼ିବାର ଅଛି। 2 ଚାମଚ ପକାଇ ନେଇଛି। ଭାତ ଗୋଟା ଗୋଟା ହେଇ ରହିବା ପାଇଁ ଫାଲେ ଲେମ୍ବୁର ରସକୁ ଚିପୁଡ଼ି ନେବା। ଆଉ କିଛି ତେଲ ହେଉ କି ଘିଅ ଏଥିରେ 2ରୁ 3 ଚାମଚ ପକାଇ ନେବେ। ଭଲ ଭାବେ ଗୋଲେଇକି ଏବେ ଛାଡ଼ିଦେବା। ଆଉ ଭାତ ହେବା ଭିତରେ ଆମେ ପୋଟଳକୁ ରେଡ଼ି କରିନେବା। ପୋଟଳ କୋର୍ମା ବନେଇବା ପାଇଁ ପୋଟଳକୁ ପାଣିରେ ପକେଇକି ତାକୁ ଭଲ ଭାବେ ଧୋଇ ନେବା। ତାପରେ ଦୁଇ ପଟ ଯାକ କାଟିକି ଚୋପା ଛଡ଼େଇ ନେବା।
ଧୋଇ ସାରିଲା ପରେ ଦୁଇ ପଟ ଟିକେ କାଟିକି ଚୋପା ଛଡ଼େଇ ଦେବା, ଚାମଚ ହଉ କି ଛୁରୀରେ। ଆଉ ତାପରେ ଛୁରୀରେ ପୁରା ନ କାଟିକି ମଝିରୁ ଅଧା କାଟି ନେବା ସବୁ ପୋଟଳକୁ। 3ରୁ 4 ମିନିଟ୍ ଗଲା ପରେ ଆମ ଭାତ ମଧ୍ୟ ରେଡ଼ି ହେଇସାରିଛି 95%। ଆଉ ପରେ ମଧ୍ୟ 10% କୁକ୍ କଲା ବେଳେ ରେଡ଼ି ହେଇଯିବ। ୟାକୁ ଏବେ ଛାଣିଦେବା।
ମାଛକୁ ଷ୍ଟିମ୍ ଦେବାର 25ରୁ 30 ମିନିଟ୍ ହେଇସାରିଛି। ଏବେ ୟାକୁ ବିଲକୁଲ ବି ଖୋଲିବାନି। ଗ୍ୟାସକୁ ଅଫ୍ କରିକି ଟିକେ ଥଣ୍ଡା ହେଲା ପରେ, ହାତରେ ଛୁଇଁ ହେଲା ଭଳି ଥଣ୍ଡା ହେଲା ପରେ ୟାକୁ ଖୋଲି ନେବା। ଆମେ ପୋଟଳ କୋର୍ମା ପାଇଁ ମସଲା ବନେଇ ନେବା। ପ୍ରଥମେ ଆମେ ଜିରା ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ପିଆଜ, ଅଦା ଆଉ ଡାଲଚିନି ପକାଇ ନେବା ଆଉ ରସୁଣ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି କାଢ଼ିଦେବା। ତାପରେ କାଜୁ, ଚାରମଗଜ ଆଉ ପୋସ୍ତକକୁ ବତୁରେଇକି ରଖିଛେ, ୟାକୁ ମଧ୍ୟ ପେଷ୍ଟ କରିନେବା।
ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। ସେଇଥିପାଇଁ କଡ଼େଇ ବସେଇ 4 ଚାମଚ ତେଲ ଦେଇ ନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ଧୋଇକି ମଝିରୁ କାଟିକି ରଖିଥିଲେ ପୋଟଳକୁ ଫ୍ରାଏ କରିନେବା।
ଟିକେ ଓଲଟେଇ ପଲଟେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ପୋଟଳଟି ଭଲ ଭାବେ ବ୍ରାଉନ୍ ହେଇସାରିଛି। ୟାକୁ ଏବେ ଗୋଟେ ବାଉଲରେ କାଢ଼ିଦେବା।
ପୋଟଳକୁ କାଢ଼ି ସାରିଲା ପରେ ସେହି ତେଲରେ ଶୁଖା ଲଙ୍କା, କିଛି ଜିରା ଆଉ ତେଜପତ୍ର ଦେଇକି 1 ମିନିଟ୍ ପାଇଁ ଭାଜିଦେବା। ଆଉ ପରେ ପେଷ୍ଟ କରିକି ରଖିଥିଲେ ଅଦା, ରସୁଣ, ପିଆଜ, ଡାଲଚିନି, ତାକୁ ପକେଇକି ଭଲ ଭାବେ 3ରୁ 4 ମିନିଟ୍ ପାଇଁ କଷିଦେବା, ଯେ ପର୍ଯ୍ୟନ୍ତ କଞ୍ଚା ଗନ୍ଧ ନ ଯାଇଛି। ମସଲା ଭାଜି ହେଇସାରିଲା ପରେ ଟମାଟୋ କାଟିକି ରଖିଥିଲେ ତାକୁ ପକେଇଦେବା ଆଉ ହଳଦୀ ପାଉଡ଼ର ପକେଇ ମଧ୍ୟ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇସାରିଛି। ଏବେ ବାଟିକି ରଖିଥିବା କାଜୁ, ଚାରମଗଜ, ପୋସ୍ତକକୁ ପକେଇଦେବା ଆଉ 2-3 ଚାମଚ ପାଣି ଦେଇକି ପକେଇ ମିକ୍ସ କରିନେବା।
ଏବେ ଏଥିରେ ଆମେ ମିଟ୍ ମସଲା ପକେଇ ନେବା। ମିଟ୍ ମସଲା ନଥିଲେ ଆପଣମାନେ ଗରମ ମସଲା ମଧ୍ୟ ପକେଇ ପାରିବେ। ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ପକେଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରିକି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭାଜି ନେବା।
ଆପଣମାନେ ଦେଖିପାରୁଥିବେ, ତେଲ ଆଉ ମସଲା ଅଲଗା ହେଇସାରିଛି।
ଏବେ ଏଥିରେ ପୋଟଳକୁ ପକେଇକି ଦରକାର ଅନୁସାରେ ପାଣି ପକେଇ ନେବା।
ଛାଣିକି ରଖିଥିବା ପୋଟଳକୁ ପକେଇ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା ଆଉ ଆବଶ୍ୟକ ଅନୁସାରେ ପାଣି ପକେଇକି ୟାକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇ ଭଲ ଭାବେ ମିକ୍ସ କରିକି 3ରୁ 4 ମିନିଟ୍ ପାଇଁ କଭର କରିନେବା। ପୋଟଳ କୋର୍ମା ରେଡ଼ି ହେବା ଭିତରେ ଏପଟେ ଆମେ ଜିରା ରାଇସ୍ ରେଡ଼ି କରିନେବା। ସେଇଥିପାଇଁ କଡ଼େଇ ବସେଇ ଘିଅ କିମ୍ବା ବଟର ପକେଇ ନେବେ। ଏଠି ମୁଁ 2 ଚାମଚ ଘିଅ ଦେଇ ନେଇଛି। ଘିଅ ମଧ୍ୟ ଗରମ ହେଇସାରିଛି। ତାପରେ ଏଥିରେ ତେଜପତ୍ର, ଡାଲଚିନି, ଟିକେ କାଜୁ, ଚକ୍ରଫୁଲ, ଗ୍ରୀନ୍ ଗୁଜୁରାତି, ଗୋଲମରିଚ ଏସବୁକୁ ଟିକେ ଭାଜିଦେବା। ତାପରେ କଞ୍ଚା ଲଙ୍କା ପକେଇ ଭାଜି ସାଇଡ଼୍ କରି ଜିରା ପକେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଭାଜି ନେବେ, ନହେଲେ ତ ପୋଡ଼ି ଯାଇପାରେ। ପୋଡ଼ିଗଲେ ଆଉ ଜିରା ରାଇସ୍ ଟେଷ୍ଟ ଲାଗିବନି। ତାପରେ ଆଗରୁ ବନେଇକି ରଖିଥିଲେ ରାଇସ୍, ତାକୁ ପକେଇ ହାଲକାରେ ଗୋଲେଇ ନେବା ବା ମିକ୍ସ କରିଦେବା।
ଆଗରୁ ମଧ୍ୟ ଲୁଣ ପକେଇଥିଲେ, ଏବେ ଆଉ ଟିକେ ଲୁଣ ପକେଇ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ରାଇସ୍ କୁକ୍ କଲା ବେଳେ ତେଲ ଆଉ ଲେମ୍ବୁ ଦେବା ଦ୍ୱାରା ଭାତଟା ଗୋଟା ଗୋଟା ହେଇ ସୁନ୍ଦର ହେଇଛି।
ଆମେ ରାଇସ୍କୁ 90% କୁକ୍ କରିଥିଲେ, ଏବେ ଏଥିରେ 10% ମଧ୍ୟ ହେଇସାରିଛି। ଏଥିରେ ଧନିଆ ପତ୍ର ପକେଇକି ଭଲ ଭାବେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ଜିରା ରାଇସ୍। ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ଗଲା ପରେ ଆପଣମାନେ ଦେଖିପାରୁଥିବେ, ପୋଟଳ କୋର୍ମା ମଧ୍ୟ ରେଡ଼ି ହେଇସାରିଛି। ଏବେ ଏଥିରେ କସ୍ତୁରୀ ମେଥିକୁ ହାତରେ ଟିକେ ଘଷିକି ପକେଇ ନେବା ଆଉ ଭଲ ଭାବେ ମିକ୍ସ କରିଦେବା। ଆଉ ଏବେ କଭର କରିକି ଗ୍ୟାସ୍ ଅଫ୍ କରିଦେବା, ଓହ୍ଲେଇ ନେବା। ଏବେ ବିଲକୁଲ ରେଡ଼ି ହେଇସାରିଛି ଜିରା ରାଇସ୍, ପୋଟଳ କୋର୍ମା ଆଉ ଷ୍ଟିମ୍ ଦିଆ ମାଛ ତରକାରୀ। ଖାଇବା ପାଇଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବା।
ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଇଜି ଆଉ ଟେଷ୍ଟି ରେସିପି, ଆଗରୁ ମଧ୍ୟ କହିଛି, ବାମ୍ଫ ଦିଆ ମାଛ ତରକାରୀ, ଜିରା ରାଇସ୍, ପୋଟଳ କୋର୍ମା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ତାଠୁ ଆହୁରି ଅଧିକ ଟେଷ୍ଟି। ତେଣୁ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଇବା ସହିତ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ହେଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ନେଇ। Thank you.